ଯାତ୍ରାରେ ବିଭିନ୍ନ ତ୍ରୁଟିକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଯେତେବେଳେ ନୀତି କଥା ଆସିଲା, ବ୍ୟବସ୍ଥା କଥା ଆସିଲା, ସେତେବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜୁ ଜନତା ଦଳ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ରଥଯାତ୍ରାରେ ବିଭ୍ରାଟ ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ସରକାର କ୍ଷମା ମାଗନ୍ତୁ ବୋଲି କହିଛି ବିଜେଡି। ସେପଟେ ବିରୋଧୀଙ୍କୁ କଡ଼ା ସମାଲୋଚନା କଲା ବିଜେପି। ଏ ବର୍ଷ ସଫଳତାର ସହ ରଥଯାତ୍ରା ଆୟୋଜନ ହୋଇଛି, ପ୍ରସ୍ତୁତିରେ କୌଣସି ତ୍ରୁଟି ନାହିଁ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି।
ଟାହିଆ ପାଇଁ ଅସୁବିଧା ହେଉଥିଲା, ହଟେଇଲେ ଠାକୁର ନେଇ ଆସିପାରିବେ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଯୁଗ ଧରି ରଥଯାତ୍ରା ହେଉଥିଲା, ଅସୁବିଧା ହେଲାନି? ଯଦି ଅସୁବିଧା ହେଲା ତ ଝେଲ, ଅସୁବିଧା ହେଲା ତ ସାମ୍ନା କର। ଠାକୁରଙ୍କୁ ଶ୍ରୀହୀନ କରିକି ଆଣିବାର ଲୋକଙ୍କ ପାଖରେ କ'ଣ ଦରକାର ଥିଲା?
ସେମାନେ ମାନୁନାହାନ୍ତି କାହିଁକି ଯେ ଖସେଇ ଦିଆଯାଇଛି ବୋଲି କାହାକୁ ଟାହିଆକୁ ଛିଣ୍ଡେଇ, ଜଗନ୍ନାଥଙ୍କ ମସ୍ତକରୁ ଛିଣ୍ଡେଇକି କାହାକୁ ଖୁସି କରିବା ପାଇଁ ଟାହିଆ ନେଇକି ଦେବା ପାଇଁ ଖସେଇ ଦିଆଯାଇଛି।
ଟାହିଆ କଥାଟା ଯେଉଁଟା କୁହନ୍ତି, ସେଇଟା ଜଗନ୍ନାଥଙ୍କର ଇଚ୍ଛା, ବର୍ଷା ପାଇଁ ନଷ୍ଟ ହୋଇଛି ସେଟା। ଆଉ ସେଥିରେ କୌଣସି ଲୋକଙ୍କର ଦାୟୀ କି ପ୍ରଶାସନଙ୍କର କିଛି ଭୁଲ ନାହିଁ। ତେଣୁ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ, ତେଣୁ ସେଟା ଜଗନ୍ନାଥ ବୁଝିବେ।
ରଥଯାତ୍ରାରେ ବିଭିନ୍ନ ତ୍ରୁଟିକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଯେତେବେଳେ ନୀତି କଥା ଆସିଲା, ବ୍ୟବସ୍ଥା କଥା ଆସିଲା, ସେତେବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜୁ ଜନତା ଦଳ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ରଥଯାତ୍ରାରେ ବିଭ୍ରାଟ ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ସରକାର କ୍ଷମା ମାଗନ୍ତୁ ବୋଲି କହିଛି ବିଜେଡି। ସେପଟେ ବିରୋଧୀଙ୍କୁ କଡ଼ା ସମାଲୋଚନା କଲା ବିଜେପି। ଏ ବର୍ଷ ସଫଳତାର ସହ ରଥଯାତ୍ରା ଆୟୋଜନ ହୋଇଛି, ପ୍ରସ୍ତୁତିରେ କୌଣସି ତ୍ରୁଟି ନାହିଁ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି।
ଟାହିଆ ପାଇଁ ଅସୁବିଧା ହେଉଥିଲା, ହଟେଇଲେ ଠାକୁର ନେଇ ଆସିପାରିବେ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଯୁଗ ଧରି ରଥଯାତ୍ରା ହେଉଥିଲା, ଅସୁବିଧା ହେଲାନି? ଯଦି ଅସୁବିଧା ହେଲା ତ ଝେଲ, ଅସୁବିଧା ହେଲା ତ ସାମ୍ନା କର। ଠାକୁରଙ୍କୁ ଶ୍ରୀହୀନ କରିକି ଆଣିବାର ଲୋକଙ୍କ ପାଖରେ କ'ଣ ଦରକାର ଥିଲା?
ସେମାନେ ମାନୁନାହାନ୍ତି କାହିଁକି ଯେ ଖସେଇ ଦିଆଯାଇଛି ବୋଲି କାହାକୁ ଟାହିଆକୁ ଛିଣ୍ଡେଇ, ଜଗନ୍ନାଥଙ୍କ ମସ୍ତକରୁ ଛିଣ୍ଡେଇକି କାହାକୁ ଖୁସି କରିବା ପାଇଁ ଟାହିଆ ନେଇକି ଦେବା ପାଇଁ ଖସେଇ ଦିଆଯାଇଛି।
ଟାହିଆ କଥାଟା ଯେଉଁଟା କୁହନ୍ତି, ସେଇଟା ଜଗନ୍ନାଥଙ୍କର ଇଚ୍ଛା, ବର୍ଷା ପାଇଁ ନଷ୍ଟ ହୋଇଛି ସେଟା। ଆଉ ସେଥିରେ କୌଣସି ଲୋକଙ୍କର ଦାୟୀ କି ପ୍ରଶାସନଙ୍କର କିଛି ଭୁଲ ନାହିଁ। ତେଣୁ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ, ତେଣୁ ସେଟା ଜଗନ୍ନାଥ ବୁଝିବେ।
ରଥଯାତ୍ରାରେ ବିଭିନ୍ନ ତ୍ରୁଟିକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଯେତେବେଳେ ନୀତି କଥା ଆସିଲା, ବ୍ୟବସ୍ଥା କଥା ଆସିଲା, ସେତେବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜୁ ଜନତା ଦଳ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ରଥଯାତ୍ରାରେ ବିଭ୍ରାଟ ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ସରକାର କ୍ଷମା ମାଗନ୍ତୁ ବୋଲି କହିଛି ବିଜେଡି। ସେପଟେ ବିରୋଧୀଙ୍କୁ କଡ଼ା ସମାଲୋଚନା କଲା ବିଜେପି। ଏ ବର୍ଷ ସଫଳତାର ସହ ରଥଯାତ୍ରା ଆୟୋଜନ ହୋଇଛି, ପ୍ରସ୍ତୁତିରେ କୌଣସି ତ୍ରୁଟି ନାହିଁ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି।
ଟାହିଆ ପାଇଁ ଅସୁବିଧା ହେଉଥିଲା, ହଟେଇଲେ ଠାକୁର ନେଇ ଆସିପାରିବେ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଯୁଗ ଧରି ରଥଯାତ୍ରା ହେଉଥିଲା, ଅସୁବିଧା ହେଲାନି? ଯଦି ଅସୁବିଧା ହେଲା ତ ଝେଲ, ଅସୁବିଧା ହେଲା ତ ସାମ୍ନା କର। ଠାକୁରଙ୍କୁ ଶ୍ରୀହୀନ କରିକି ଆଣିବାର ଲୋକଙ୍କ ପାଖରେ କ'ଣ ଦରକାର ଥିଲା?
ସେମାନେ ମାନୁନାହାନ୍ତି କାହିଁକି ଯେ ଖସେଇ ଦିଆଯାଇଛି ବୋଲି କାହାକୁ ଟାହିଆକୁ ଛିଣ୍ଡେଇ, ଜଗନ୍ନାଥଙ୍କ ମସ୍ତକରୁ ଛିଣ୍ଡେଇକି କାହାକୁ ଖୁସି କରିବା ପାଇଁ ଟାହିଆ ନେଇକି ଦେବା ପାଇଁ ଖସେଇ ଦିଆଯାଇଛି।
ଟାହିଆ କଥାଟା ଯେଉଁଟା କୁହନ୍ତି, ସେଇଟା ଜଗନ୍ନାଥଙ୍କର ଇଚ୍ଛା, ବର୍ଷା ପାଇଁ ନଷ୍ଟ ହୋଇଛି ସେଟା। ଆଉ ସେଥିରେ କୌଣସି ଲୋକଙ୍କର ଦାୟୀ କି ପ୍ରଶାସନଙ୍କର କିଛି ଭୁଲ ନାହିଁ। ତେଣୁ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ, ତେଣୁ ସେଟା ଜଗନ୍ନାଥ ବୁଝିବେ।